ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଭାରତ ରୁଷିଆଠାରୁ ଟୁଙ୍ଗୁସ୍କା ଆଣ୍ଟି ଏୟାରକ୍ରାଫ୍ଟ ଏବଂ ମିସାଇଲ୍ ସିଷ୍ଟମ ହାସଲ କରିବାକୁ ଯୋଜନା କରିଛି। ଏଥିପାଇଁ ଭାରତ ରୁଷିଆର ରୋସୋବୋରୋନ ଏକ୍ସପୋର୍ଟ ସହିତ 445 କୋଟି ମୂଲ୍ୟରେ ଏକ ଚୁକ୍ତି ଚୂଡ଼ାନ୍ତ କରିଛି। ଯୁଦ୍ଧ କ୍ଷେତ୍ରରେ ଟ୍ୟାଙ୍କ ଏବଂ ଯାନ୍ତ୍ରିକ ଯାନବାହନକୁ ବାୟୁ ପ୍ରତିରକ୍ଷା କଭର ଯୋଗାଇବା ପାଇଁ ଏହି ଟୁଙ୍ଗୁସ୍କା ସିଷ୍ଟମ ଭାରତୀୟ ସେନା ପାଇଁ କ୍ରୟ କରାଯାଉଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଟୁଙ୍ଗୁସ୍କା ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ଅଧିଗ୍ରହଣ ଏବଂ P-8I ଦୀର୍ଘ ପରିମାଣର ସାମୁଦ୍ରିକ ଗୁଇନ୍ଦା ବିମାନର ଡିପୋ ସ୍ତରୀୟ ରକ୍ଷଣାବେକ୍ଷଣ ପାଇଁ ମୋଟ 858 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ 27 ମାର୍ଚ୍ଚ 2026ରେ ନୂଆଦିଲ୍ଲୀର କର୍ତ୍ତବ୍ୟ ଭବନ 2ରେ ରୁଷିଆର ଜେଏସସି ରୋସୋବୋରୋନେକ୍ସପୋର୍ଟ ସହିତ ଏହି ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଅତ୍ୟାଧୁନିକ ସିଷ୍ଟମ ବିମାନ, ଡ୍ରୋନ୍ ଏବଂ କ୍ରୁଜ୍ ମିସାଇଲ୍ ସମେତ ବାୟୁ ବିପଦ ବିରୁଦ୍ଧରେ ଭାରତର ବହୁସ୍ତରୀୟ ବାୟୁ ପ୍ରତିରକ୍ଷା କ୍ଷମତାକୁ ସୁଦୃଢ଼ କରିବ। ଏହି ଚୁକ୍ତିନାମା ଭାରତ ଏବଂ ରୁଷ ମଧ୍ୟରେ ରଣନୈତିକ ପ୍ରତିରକ୍ଷା ସହଭାଗିତାକୁ ଆହୁରି ମଜବୁତ କରିବ। ପ୍ରତିରକ୍ଷା ମନ୍ତ୍ରଣାଳୟ ଭାରତୀୟ ନୌସେନା ଦ୍ୱାରା ପରିଚାଳିତ P-8I ଦୀର୍ଘ ପରିମାଣର ସାମୁଦ୍ରିକ ଯାଞ୍ଚ ବିମାନ ଫ୍ଲିଟର ଡିପୋ ସ୍ତରୀୟ ରକ୍ଷଣାବେକ୍ଷଣ ପାଇଁ Boeing India Defence Private Limited ସହିତ 413 କୋଟି ଟଙ୍କାର ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ପଦକ୍ଷେପରେ ସ୍ୱଦେଶୀ ଉପାଦାନଗୁଡ଼ିକର ବ୍ୟବହାର ଅନ୍ତର୍ଭୁକ୍ତ, ଯାହାଦ୍ୱାରା P-8I ଫ୍ଲିଟର ରକ୍ଷଣାବେକ୍ଷଣ ଏବଂ ମରାମତି ସମ୍ପୂର୍ଣ୍ଣ ଭାବରେ ଦେଶ ମଧ୍ୟରେ କରାଯିବାକୁ ସକ୍ଷମ ହୋଇଛି। 2018ରେ ଭାରତ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀର ମୋଟ ପାଞ୍ଚଟି ସ୍କ୍ୱାଡ୍ରନ୍ କିଣିବା ପାଇଁ ରୁଷ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଏଥିମଧ୍ୟରୁ ଭାରତ ତିନୋଟି ସ୍କ୍ୱାଡ୍ରନ୍ ପାଇସାରିଛି, ଯେତେବେଳେ କି ବାକି ଦୁଇଟିର ବିତରଣ ଏପର୍ଯ୍ୟନ୍ତ ବାକି ଅଛି। ରୁଷ ସମ୍ପ୍ରତି କହିଛି ଯେ ସେ ଏହି ବର୍ଷ ଶେଷ ସୁଦ୍ଧା ବାକି ସ୍କ୍ୱାଡ୍ରନ୍ଗୁଡ଼ିକୁ ଭାରତକୁ ଯୋଗାଇବ।